ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ୍ ନଥିଲେ ତେଲ ମିଳିବ ନାହିଁ ଏବଂ ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ୍ ନଥିଲେ ମଧ୍ୟ ଜରିମାନା ଦେବାକୁ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯିବା ପରେ ସମସ୍ତ ଗାଡ଼ି ଚାଳକମାନଙ୍କ ମନରେ ଛନକା ପଶିଯାଉଛି। ଯେଉଁଠି ଦେଖିବ ସେଠି ଲମ୍ବା ଲାଇନ୍ ଲାଗିଛି। ପ୍ରଥମେ ସରକାର ଆସନ୍ତା ଜାନୁଆରୀ 1 ତାରିଖରୁ ରାଜ୍ୟରେ କଡ଼ାକଡ଼ି ଚେକିଂ ହେବ ବୋଲି ଘୋଷଣା କରିଥିଲେ, କିନ୍ତୁ ତାପରେ ଏହାକୁ ଫେବ୍ରୁଆରି 1ରୁ କଡ଼ାକଡ଼ି କରାଯିବ ବୋଲି ଘୋଷଣା କରିଛନ୍ତି। ଏହା ସହିତ ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ୍ ନଥିଲେ ତେଲ ନ ମିଳିବା ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଗାଡ଼ି ମାଲିକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗାଡ଼ିର ପ୍ରଦୂଷଣ ଚେକିଂ ପାଇଁ ଗଲେ ପୂର୍ବରୁ ବକେୟା ଜରିମାନା ଥିଲେ ପ୍ରଦୂଷଣ ଯାଞ୍ଚ ମଧ୍ୟ ହୋଇପାରୁନାହିଁ କିମ୍ବା ପ୍ରମାଣପତ୍ର ମଧ୍ୟ ମିଳୁନାହିଁ। ଏଣୁ ଲୋକମାନେ ଜରିମାନା ଦାଖଲ ପାଇଁ କୋର୍ଟ, ଟ୍ରାଫିକ୍ ଥାନା ଏବଂ ଆରଟିଓରେ ମଧ୍ୟ ଭିଡ଼ ଜମାଉଛନ୍ତି। ଏଣୁ ଲୋକମାନେ ଜରିମାନା ଦାଖଲ ପାଇଁ ହଇରାଣ ମଧ୍ୟ ହେଉଛନ୍ତି। ପ୍ରଦୂଷଣ ସେଣ୍ଟର ସୀମିତ ସଂଖ୍ୟକ ଥିବାରୁ ପ୍ରମାଣପତ୍ର ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଏହାକୁ ନେଇ ସାଧାରଣରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ଭୁବନେଶ୍ୱରରେ ପ୍ରାୟ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ପଞ୍ଜୀକୃତ ହୋଇଛି, କିନ୍ତୁ ପ୍ରଦୂଷଣ ଯାଞ୍ଚ ପାଇଁ ମାତ୍ର 45ଟି ସେଣ୍ଟର ରହିଛି। ଭୁବନେଶ୍ୱର ଆରଟିଓ 2 ଏବଂ ଭୁବନେଶ୍ୱର ଆରଟିଓ 1ରେ ଏଭଳି ପ୍ରଦୂଷଣ ଯାଞ୍ଚ ପାଇଁ ସେଣ୍ଟର ମଧ୍ୟ ଖୋଲା ରହିଛି। ଗାଡ଼ିର ପୂର୍ବରୁ ଭିସିଆର୍ କଟିଥିଲେ ଓ ଜରିମାନା ଥିଲେ ପ୍ରଦୂଷଣ ସେଣ୍ଟର ଫେରାଇ ଦେଉଛି। ପ୍ରଦୂଷଣ ସେଣ୍ଟର ଗୁଡ଼ିକ ଜରିମାନା ଦାଖଲ ପରେ ଯାଇ ପ୍ରଦୂଷଣ ଯାଞ୍ଚ ପ୍ରମାଣପତ୍ର ମିଳିବ ବୋଲି କହି ଫେରାଇ ଦେଉଛନ୍ତି। ଏହା ଫଳରେ ବହୁ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ଜରିମାନା ଦେବାକୁ ଲୋକମାନେ ଏଭଳି ଭାବରେ ହଇରାଣ ହେଉଛନ୍ତି। କେବଳ ସେତିକି ନୁହେଁ, ଅଧିକାଂଶ ଅନଲାଇନ୍ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକ ରାସ୍ତା କଡ଼ରେ ଥିବାରୁ ଲୋକେ ସେମାନଙ୍କର ଯାନବାହନ ଧରି ରାସ୍ତା କଡ଼ରେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ତେଣୁ ଏଠି ଜନସାଧାରଣରେ ଦାବି ହେଉଛି ଯେ ପ୍ରଦୂଷଣ ଯାଞ୍ଚ ସେଣ୍ଟର ଅଧିକ ଖୋଲିବା ପାଇଁ, ଯାହାଫଳରେ ଯଥାଶୀଘ୍ର ଏ କାର୍ଯ୍ୟ ସମାପନ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।